ନାବାଳିକା ପ୍ରେମିକା ସାଜିଲା ରାକ୍ଷସୀ। ପାହାଡ଼ ଉପରେ ଘଟାଇଲା ନାରକୀୟ କାଣ୍ଡ। ନୂଆ ପ୍ରେମିକା ସହ ମିଶି ପ୍ରଥମ ପ୍ରେମିକକୁ କଲା ନୃଶଂସ ହତ୍ୟା। ସମ୍ବଲପୁର କ୍ଷେତରାଜପୁର ଥାନା ଲକ୍ଷ୍ମୀ ଡୁଙ୍ଗୁରୀ ପାହାଡ଼ ଉପରେ ଏଭଳି ନାରକୀୟ ଘଟଣା ଘଟିଛି। ହୀରାକୁଦ ଯୁବକ ଅଭୟ ଦାସଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛି ନାବାଳିକା ପ୍ରେମିକା। ଅଭୟଙ୍କ ମୃତଦେହ ଉଦ୍ଧାର ହେବା ପରେ ଏବେ ହତ୍ୟା ଉପରୁ ପରଦା ହଟୁଛି। ନାବାଳିକା ପ୍ରେମିକା ସହ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ନୂଆ ନୂଆ ତଥ୍ୟ ଉଗାରୁଛି।
ଗୋଟେ ଝିଅ ଆମର ଯିଏ ଅଭିଯୁକ୍ତ ଅଛନ୍ତି, ସେ ଜଣେ ମାଇନର ଗାର୍ଲ ଅଛନ୍ତି, ସେ ନାବାଳିକା ଏବଂ ତାଙ୍କ ସହିତ ପ୍ରଥମେ ଯିଏ ଅଭୟ କୁମାର ଦାସ, ଯିଏ ଏଥିରେ ମୃତପା ଅଛନ୍ତି, ଯିଏ ମରିଯାଇଛନ୍ତି ଡିସିଜ୍ଡ, ତାଙ୍କ ସହିତ ତାଙ୍କର ଆଗରୁ ଲଭ୍ ଆଫେକ୍ସନ୍ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝିଅ ଆଶୁତୋଷଙ୍କର ସହିତ ସଂସ୍ପର୍ଶରେ ଆସିଲେ ଏବଂ ସେ ଯେଉଁ ଡିସିଜ୍ଡଙ୍କୁ ଭୁଲି ଯିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କୁ ସେ କହିଲେ ତମ ସହିତ ସମ୍ପର୍କ କିଛି ନାହିଁ ବୋଲି।
ପୋଲିସ କହିଛି, ମୃତକ ଅଭୟ ସମ୍ପୃକ୍ତ ନାବାଳିକାକୁ ପ୍ରେମ କରୁଥିଲା। ପରେ ଆଶୁତୋଷ ବୋଲି ଜଣେ ଯୁବକ ସମ୍ପୃକ୍ତ ନାବାଳିକାକୁ ଭଲ ପାଉଥିଲେ। ଗତ 8 ତାରିଖ ଦିନ ଉଭୟ ମିଶି ଯୋଜନା କରି ଅଭୟଙ୍କୁ ହତ୍ୟା କରିଛନ୍ତି। ଯୋଜନା ମୁତାବକ ନାବାଳିକା ପ୍ରେମିକା ଅଭୟଙ୍କୁ ଫୋନ୍ କରି ଲକ୍ଷ୍ମୀ ଡୁଙ୍ଗୁରା ପାହାଡ଼ ଉପରକୁ ଡାକିଥିଲା। ପୂର୍ବରୁ ପାହାଡ଼ ଉପରେ ନାବାଳିକା ପ୍ରେମିକା, ଆଶୁତୋଷ ଓ ଜଣେ ସହଯୋଗୀ ସୋନି ପହଞ୍ଚି ସାରିଥିଲେ। ସେଠାରେ ଉଭୟ ପହଞ୍ଚିବା ପରେ ପ୍ରେମିକା ନାଟକ କରି କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ଅଭୟଙ୍କୁ ଅଚେତ କରିଥିଲା। ପରେ ସେ ସଂଜ୍ଞାହୀନ ହେବାରୁ ତାଙ୍କ ଶରୀରର ବିଭିନ୍ନ ସ୍ଥାନକୁ ଛୁରୀରେ କାଟିଥିଲା, ଯାହାଫଳରେ ସେହି ସ୍ଥାନରେ ହିଁ ଅଭୟଙ୍କ ମୃତ୍ୟୁ ଘଟିଥିଲା ବୋଲି ପୋଲିସ କହିଛି।
ଆଶୁତୋଷ ମିଶ୍ର ଏବଂ ସେ ଝିଅ ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ତାକୁ ଆମ ରାସ୍ତାରୁ ହଟେଇ ଦେବା। ତେଣୁକରି ସେମାନେ ଗୋଟେ ପ୍ଲାନ୍ କଲେ ଏବଂ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ଯାଇକରି ସେମାନେ ତାଙ୍କର ଆଉ ଜଣେ ଆସୋସିଏଟ୍ ଅଛି ସୋନି ବିଭର ଆଲିଆସ୍ ରୋହିତ, ଷ୍ଟେସନ ପଡ଼ାର, ତା ସହିତ ସେମାନେ କଣ୍ଟାକ୍ଟ କଲେ ଏବଂ ସେମାନେ ଆସିକରି 8 ତାରିଖ ଦିନ ତାଙ୍କୁ ଡକେଇଲେ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ ଉପରକୁ ସେ ପିଲାକୁ, ଅଭୟକୁ। ଅଭୟ ଡକେଇଲା ପରେ ସେ ଯେଉଁ ପିଲା ଅଛନ୍ତି ଆଶୁତୋଷ ମିଶ୍ର, ସେ ଷ୍ଟିଙ୍ଗ ବୋତଲ ଆଣିଥିଲେ, ଯେଉଁଥିରେ ସେ କିଛି ନିଷେଧକ ମେଡ଼ିସିନ ତା ଭିତରେ ଷ୍ଟୁପିଫାଇଂ ଡ୍ରଗ୍ସ ଆଡମିନିଷ୍ଟର କରିଥିଲେ ସେ ଯେଉଁ ଷ୍ଟିଙ୍ଗ କୋଲ୍ଡ ଡ୍ରିଙ୍କ୍ସରେ ଏବଂ ସେ ସାଙ୍ଗରେ ମଧ୍ୟ ଗୋଟେ ଫୋଲ୍ଡିଂ ଛୁରୀ ଆଣିଥିଲେ, ତା ସହିତ ସର୍ଜିକାଲ ଛୁରୀ ମଧ୍ୟ ଆଣିଥିଲେ ଏବଂ ତାଙ୍କୁ ଏମାନେ ପିଇବାକୁ ଦେଲା ପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ସେମାନେ ଏଇସବୁ ଜିନିଷ ମାରଣାସ୍ତ୍ର ଯେଉଁ ରହିଥିଲେ, ଛୁରୀ ଏବଂ ସର୍ଜିକାଲ ଛୁରୀ ଅଛି, ତାଙ୍କୁ ବାରମ୍ବାର ତାଙ୍କ ଛାତି, ତାଙ୍କର ବେକ, ହାତ ଏବଂ ମୁଣ୍ଡକୁ ଷ୍ଟାବିଂ କରିଥିଲେ। ପ୍ରାୟ ପାଖାପାଖି 20ରୁ ଅଧିକ ତାଙ୍କର ଷ୍ଟାବିଂ ଇଞ୍ଜୁରି ଅଛି। ଏ କେସ୍ରେ ତଦନ୍ତ କରି ଆଶୁତୋଷ ମିଶ୍ରଙ୍କୁ ଏଥିରେ ଗିରଫ କରାଯାଇଛି।
ଅଭୟଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଥିଲା ପରିବାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ମୃତଦେହ ପାହାଡ଼ ଉପରୁ ଉଦ୍ଧାର କରିଥିଲା। ଆଉ ଏବେ ସେହି ଘଟଣା ଉପରୁ ପୋଲିସ ପରଦା ହଟାଉଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।